ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ସାମିଲ ହେଉଛନ୍ତି। ଜିତେନ୍ଦ୍ର, ଯେ କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ଆଉ ବଡ଼ ଘୋଷଣା କରିଛନ୍ତି ଯେ ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ କେନ୍ଦୁଝରରେ ବୃହତ ଶିଳ୍ପ ପ୍ଲାଣ୍ଟ ପ୍ରତିଷ୍ଠା କରିବେ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ?
ନିହାତି ଭାବରେ ଜ୍ୟୋତି, ଦେଖନ୍ତୁ, ଦୀପାବଳିର ସବୁଠୁ ବଡ ଭେଟି ମୁଖ୍ୟମନ୍ତ୍ରୀ ରହିଛି କେନ୍ଦୁଝର ଜିଲ୍ଲାବାସୀଙ୍କୁ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, ତେଣୁ କେନ୍ଦୁଝର ଜିଲ୍ଲାବାସୀଙ୍କୁ ସେ ଗୋଟେ ବଡ ଭେଟି ଦେଇଛନ୍ତି ଆଜି କି କେନ୍ଦୁଝର ଏକ ବୃହତ ଇସ୍ପାତ କାରଖାନା ହବ ଏବଂ ଯାହାକି ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ଉଦ୍ୟମରେ ହବ। ଯଦି ଆମେ ଦେଖିବା, ପୂର୍ବରୁ କେନ୍ଦୁଝରରେ ବୃହତ ଇସ୍ପାତ ପ୍ରକଳ୍ପ ପାଇଁ ବହୁତ କିଛି ଆନ୍ଦୋଳନ ହେଇଛି, ବହୁତ ସଂଗଠନ ଏବଂ ସମସ୍ତେ ଆନ୍ଦୋଳନ କରିଛନ୍ତି। ଯେହେତୁ କେନ୍ଦୁଝର ଲୁହା ଏବଂ ଲୁହା ଖଣି ଏବଂ ବୈତରଣୀ ପାଣି ନେଇ ଅନ୍ୟ ଜିଲ୍ଲାରେ ବୃହତ ଇସ୍ପାତ କାରଖାନା କରାଯାଉଥିଲା, ତେଣୁ କେନ୍ଦୁଝରବାସୀଙ୍କର ଗୋଟେ ଦାବି ଥିଲା କି କେନ୍ଦୁଝର ଏକ ବୃହତ ଇସ୍ପାତ କାରଖାନା ହଉ। ଯେତେବେଳେ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଯେତେବେଳେ କେନ୍ଦୁଝର ସଦରର ବିଧାୟକ ମୁଖ୍ୟମନ୍ତ୍ରୀ ହେଲେ, ସମସ୍ତଙ୍କର ଆଶା ଥିଲା କେନ୍ଦୁଝର ଏକ ବୃହତ ଇସ୍ପାତ ପ୍ରକଳ୍ପ ହବ। ପୂର୍ବରୁ ଯୋଉ ବୃହତ ଇସ୍ପାତ ପ୍ରକଳ୍ପ ନେଇ ବିଭିନ୍ନ ଆନ୍ଦୋଳନ ହେଇଛି, ସେଠି ବି ବିଧାୟକ ଥିବା ସମୟରେ ମୋହନ ମାଝୀ ସେ ଆନ୍ଦୋଳନରେ ଯୋଗ ଦେଇ ବିଭିନ୍ନ ଦାବି ଉଠାଇଥିଲେ ଏବଂ ବିଧାନସଭାରେ ମଧ୍ୟ ଦାବି ଉଠାଇଥିଲେ କେନ୍ଦୁଝର ଏକ ବୃହତ ଇସ୍ପାତ ପ୍ରକଳ୍ପ ହଉ। ଆଜି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଏ କଥାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଯୋଉ 2 ଦିନିଆ ଗସ୍ତରେ କେନ୍ଦୁଝର ଆସିଥିଲେ, ଯଦି ବା ପାରିବାରିକ କାର୍ଯ୍ୟକ୍ରମରେ ଆସିଲେ, କିନ୍ତୁ ଆଜି ସେ ଯେତେବେଳେ ପୂଜା ମଣ୍ଡପ ବୁଲୁଥିଲେ, ସେତେବେଳେ ସାମ୍ବାଦିକ ମାନଙ୍କର ପ୍ରଶ୍ନ ହୋଇଥିଲା କି ବୃହତ ଇସ୍ପାତ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ କଣ ଚିନ୍ତାଧାରା ହେଇଛି, ସେ କହିଥିଲେ କି ଆମର ଯୋଉ ଓଡିଶା କନକ୍ଲେଭ ହେଇଥିଲା, ଯୋଉ ଓଡିଶା ଆମର କନକ୍ଲେଭ ହେଇଥିଲା, ଶିଳ୍ପ କନକ୍ଲେଭ ହେଇଥିଲା ବମ୍ବେ ଏବଂ ଦିଲ୍ଲୀରେ, ସେ ସମୟରେ ସେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ସହିତ ଆଲୋଚନା କରିଥିଲେ ଏବଂ ଉଭୟ କମ୍ପାନୀ ମିଳିତ ସହଯୋଗରେ ଏକ କେନ୍ଦୁଝରରେ ବୃହତ ଇସ୍ପାତ ପ୍ରକଳ୍ପ କରିବା ପାଇଁ ସେମାନେ ନିଜର ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ କେନ୍ଦୁଝର ଏକ ବୃହତ ଶିଳ୍ପ ପ୍ରକଳ୍ପ ହେବ ବୋଲି ଯାହା ଆଶା ଉଜ୍ଜୀବିତ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର
ଜିତେନ୍ଦ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ଜୁନ 12 ତାରିଖରେ ଶପଥ ନେଇଥିଲେ ଆଉ ତାପରେ ତାଙ୍କର ପ୍ରଥମ ପ୍ରତିଶ୍ରୁତି ଥିଲା ଯେ ଯୋଉ ଖଣି ବହୁଳ ଜିଲ୍ଲା ହେଉଛି କେନ୍ଦୁଝର ଏବଂ ସେଠି ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିଲା ଆଉ ସେତେବେଳେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଥିଲା ଏବଂ ଏକଥା କହିଛନ୍ତି କି ପ୍ରକଳ୍ପ କେବେ କ'ଣ ହେବ, ସେ ସଂକ୍ରାନ୍ତରେ କିଛି ସୂଚନା ଦେଇଥିଲେ କି ମୁଖ୍ୟମନ୍ତ୍ରୀ?
ନା, ଯଦି ବା ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କେବେ ହେବ ବୋଲି ସୂଚନା ଦେଇନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଦିଲ୍ଲୀ ଏବଂ ବମ୍ବେରେ ଓଡିଶା କନକ୍ଲେଭର ରୋଡ ଶୋ କରାଯାଇଥିଲା, ସେ ସମୟରେ ସେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହ ଆଲୋଚନା କରିଥିଲେ ଏବଂ ଉଭୟ ରାଜି ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଏକ ମିଳିତ ଚୁକ୍ତିନାମାରେ କେନ୍ଦୁଝର ଏକ ବୃହତ ଇସ୍ପାତ ପ୍ରକଳ୍ପ କାରଖାନା କରିବେ। ଯଦି ବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କୋଉ ସ୍ଥାନରେ ହେବ, କଣ ହବ, କୋଉଠି ଜମି ଅଧିଗ୍ରହଣ କରାଯିବ, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ କେନ୍ଦୁଝରବାସୀଙ୍କ ମନରେ ଅଛି ଗୋଟିଏ କଥା ଅଛି ଯେ ଯେହେତୁ କେନ୍ଦୁଝରର ଜଣେ ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଯିଏକି କେନ୍ଦୁଝରରେ ବୃହତ ଇସ୍ପାତ ପ୍ରକଳ୍ପ
ଜିତେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଆମ ସହିତ ରାଜୀବ ସାହୁ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଦୀର୍ଘ ବର୍ଷ ବ୍ୟବଧାନ ପରେ ସେହି ଚର୍ଚ୍ଚିତ କମ୍ପାନୀ ପୋସ୍କୋ ଓଡ଼ିଶା ଫେରିବା ପାଇଁ ଆସୁଛି ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ ସମୟରେ ଘୋଷଣା କରିଛନ୍ତି ଏବଂ କେତେ ଲାଭଦାୟକ ହେବ?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଓଡ଼ିଶାରେ ମିନେରାଲ ଯୋଉ ଗଚ୍ଛିତ ଅଛି, ତାକୁ ଯଦି ଭ୍ୟାଲ୍ୟୁ ଆଡିସନ କରାଯାଇ ପାରିବ ଏବଂ ଯୋଉଥିପାଇଁ ପସ୍କୋ ଜେଏସ୍ଡବ୍ଲ୍ୟୁ ର ଯୋଉ ଏମଓୟୁ ସାଇନ୍ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି କେନ୍ଦୁଝର ଗସ୍ତ ବେଳେ, ଏଇଟା ନିଶ୍ଚୟ ଲାଭ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ମନେ ରଖିବା କଥା, ପସ୍କୋ ହଉଛି ପୃଥିବୀର ଗୋଟେ ଜାଏଣ୍ଟ ଷ୍ଟିଲ୍ ମେକିଂରେ ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟ ଇଣ୍ଡିଆର ଗୋଟେ ବଡ ଷ୍ଟିଲ୍ କମ୍ପାନୀ। ଦୁଇ ଜଣ ଉଭୟ ମିଶିକି ଯେତେବେଳେ ଗୋଟେ 9 ମିଲିୟନ ଟନର ପ୍ଲାଣ୍ଟ ଯୋଉଟା କି ନ୍ୟୁଜରେ ଆସିଛି, ଯଦି ଏଇଟା କେଉଁଝରରେ ହୁଏ ଏବଂ ସମସ୍ତେ ଜାଣିଛନ୍ତି କେଉଁଝରରେ ଯୋଉ ଆଇରନ୍ ଓର୍ ଗଚ୍ଛିତ ଅଛି, ଯୋଉ ପିଟ୍ ହେଡରେ ପ୍ଲାଣ୍ଟ ହବ, ତେଣୁ ସେଥିରୁ ନିଶ୍ଚୟ ଫାଇଦା ମିଳିବ, ଟ୍ରାନ୍ସପୋର୍ଟେସନ କଷ୍ଟର ବେନିଫିଟ ମଧ୍ୟ ମିଳିବ ଏବଂ ସବୁ ଲଜିଷ୍ଟିକ ସପୋର୍ଟ ଏନ୍ଏଚ୍।
ଉପରେ ଯୋଉ ଆମର ବମ୍ବେ କାଲକାଟା ଜଏନ୍ କରୁଛି, ତାରି ପାଖରେ ଯୋଉ ପ୍ଲାଣ୍ଟ ବସିବ, ସେଇଟା ନିଶ୍ଚୟ ଲାଭଦାୟକ ହବ ଏବଂ ବହୁତ ଭଲ ହବ ଓଡ଼ିଶାବାସୀ।
ସାର୍, ପୋସ୍କୋ କଥା କହିଲେ 2005 ମସିହାର କଥା ମନେ ପଡ଼େ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଜୋରଦାର ବିରୋଧ, ପ୍ରବଳ ବିରୋଧ ସତ୍ତ୍ୱେ କେମିତି ପ୍ରକଳ୍ପ ଓହରି ଯାଇଥିଲା ପାରାଦୀପର ଢିଙ୍କିଆରୁ ଏବଂ 2017ରେ ଓଡ଼ିଶାରୁ ମଧ୍ୟ ଫେରି ଯାଇଥିଲା ପୋସ୍କୋ। ଆଉ ତାପରେ ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରିବା ପାଇଁ ଚାହୁଁଛି। ଏଥର ସ୍ଥାନ ପରିବର୍ତ୍ତନ, ଜଗତସିଂହପୁର ନୁହେଁ, କେନ୍ଦୁଝର।
ଦେଖନ୍ତୁ, କୌଣସି କାରଣ ପାଇଁ ବିରୋଧ ହଉଛି ସେଟା ଅଲଗା କଥା, କିନ୍ତୁ 2005 ମସିହା ଏବଂ 2024 ମସିହାରେ ବହୁତ ଫରକ ଅଛି। ବର୍ତ୍ତମାନ ଓଡ଼ିଶାରେ ଶିଳ୍ପ ବାତାବରଣ ଖୁବ ଭଲ ଅଛି। ତେଣୁ ଆମେ ସମସ୍ତେ ଭାବିବା ଯେ ଗୋଟେ ପଜିଟିଭ ଚିନ୍ତାଧାରାରେ ଓଡ଼ିଶାରେ ଏପରି ଏକ ଷ୍ଟିଲ୍ ପ୍ଲାଣ୍ଟ ଯଦି ହବ, ସେଟା ନିଶ୍ଚୟ ଲାଭଦାୟକ ହବ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ବିଷୟ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କିଛି ଦିନ ପୂର୍ବରୁ ଜେଏସ୍ଡବ୍ଲ୍ୟୁ ତା ସହିତ ପୋସ୍କୋର ଅଧ୍ୟକ୍ଷ ଯିଏ ଅଛନ୍ତି ଚାଙ୍ଗ ଇନ୍ ୱା ହୱା, ତାଙ୍କ ସହିତ ଯେତେବେଳେ ମୁମ୍ବାଇରେ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ଆଉ ତାପରେ କୁହାଗଲା ପ୍ରକୃତରେ ଏମାନେ କେଉଁ ପ୍ରକାର ଶିଳ୍ପ କରିବେ, ଯେ ଜେଏସ୍ଡବ୍ଲ୍ୟୁ ଇଭି ଉପରେ ଗୁରୁତ୍ୱ ଦେଉଛି, ଅନ୍ୟପଟେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ଓଡ଼ିଶା ଗୋଟିଏ ପ୍ରକୃଷ୍ଟ ଜାଗା ଏବଂ ଏଠି ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହବ, ଭ୍ୟାଲ୍ୟୁ ଆଡିସନ ହବ, ଏଇଟା ନିଶ୍ଚୟ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଓଡ଼ିଶାରେ ଏଇଟା ଭଲ ପ୍ଲାଣ୍ଟ ହବ ଏବଂ ଆମେ ସମସ୍ତେ ଦେଖିବା ଯେ ଏଇ ପ୍ଲାଣ୍ଟ କେତେ ଜଲ୍ଦି କାର୍ଯ୍ୟକ୍ଷମ ହେଇପାରୁଛି।
ଓକେ ସାର୍, ଆପଣ ଭାବୁଛନ୍ତି ଯେ ପୂର୍ବରୁ କୁହାଯାଇଥିଲା 5 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ସ୍ଥାପନ ହେବ, ଭାବୁଛନ୍ତି ଗୋଟିଏ ପ୍ରକୃଷ୍ଟ ସ୍ଥାନ ହେଉଛି କେନ୍ଦୁଝର?
ନିଶ୍ଚୟ, କେନ୍ଦୁଝର ଯୋଉଠି ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିବ, ଯୋଉଠି ଆମର ଯୋଉ ମିନେରାଲ ଖୁବ ପାଖରେ ପହଞ୍ଚି ପାରିବ। ଆପଣ ଜାଣିଛନ୍ତି କୋଲ ମଧ୍ୟ ଓଡ଼ିଶାରେ ସଫିସିଏଣ୍ଟ ଅଛି। ତେଣୁ ଏଇ ସବୁ ଜିନିଷ ପାଇଁ କେନ୍ଦୁଝର ଗୋଟେ ପ୍ରକୃଷ୍ଟ ଜାଗା।
ସାର୍, ଆମେ ପୂର୍ବରୁ ଦେଖୁଥିଲୁ ଯେ ପୂର୍ବ ସରକାର ବହୁତ ଉଦ୍ୟମ କରୁଥିଲେ ଯେ ପୋସ୍କୋକୁ କେମିତି ଏଠି କାର୍ଯ୍ୟକ୍ଷମ କରିବା ପାଇଁ। ଏବେ ଆପଣ ଦେଖୁଛନ୍ତି ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ତେଣୁ ଏଇ ପ୍ରକଳ୍ପ ଆଗକୁ ମଧ୍ୟ ଆଗେଇ ପାରିବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ନିଶ୍ଚୟ, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ଏବଂ କୋଅର୍ଡିନେସନ ଭଲ ରହିବ। ଏଇଟା ନିଶ୍ଚୟ ଲାଭଦାୟକ ହବ ଏବଂ ଖୁବ ଜଲ୍ଦି ପ୍ରକଳ୍ପ ହବ ବୋଲି ଆମେ ଆଶା କରିବା।
ସାର୍, ପୋସ୍କୋ ଏକା ନ ଆସି ଯେ ଜେଏସ୍ଡବ୍ଲ୍ୟୁ ସହିତ ଆସିବାର କାରଣ କ'ଣ ସାର୍?
ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ର ନିଶ୍ଚୟ ସେଟଅପ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଇଣ୍ଡିଆରେ ପ୍ଲାଣ୍ଟ କରିଛନ୍ତି ଆଗରୁ ବଡ। ଏଇଟା ନିଶ୍ଚୟ ପସ୍କୋ ପାଇଁ ଏବଂ ଆମର ଇଏ ପାଇଁ, ପସ୍କୋ ପାଇଁ ଏବଂ ଜେଏସ୍ଡବ୍ଲ୍ୟୁ ଉଭୟ ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ରହିବ।
ତାହେଲେ ଆମେ ସାର୍ ଏଇ କଥା ଭାବିବା, ଯେହେତୁ 2025 ଜାନୁଆରୀରେ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ତା ପୂର୍ବରୁ ବୋଧହୁଏ ଜେଏସ୍ଡବ୍ଲ୍ୟୁ ବା ପୋସ୍କୋର ଅଧିକାରୀମାନେ ଓଡ଼ିଶା ଆସିବେ, ସ୍ଥାନ ପରିଦର୍ଶନ କରିବେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଗୋଟେ ବାତାବରଣ ସୃଷ୍ଟି କରିବେ ଆଗାମୀ।
ନିଶ୍ଚୟ, ଯେତେବେଳେ ମେକ୍ ଇନ୍ ଓଡ଼ିଶା ଆସୁଛି ବା ଉତ୍କର୍ଷ ଓଡ଼ିଶା ଆସୁଛି, ଏଇଟା ନିଶ୍ଚୟ ଗୋଟେ ଭଲ ସୂଚନା, ଭଲ ବିଗିନିଂ ବୋଲି କହିବାକୁ ପଡିବ ଯେ 2025ରେ ଏଇ ଯୋଉ ପ୍ଲାଣ୍ଟ ହବ ଏବଂ ସେଥିପାଇଁ ବିଶ୍ୱର ଯୋଉ ବଡ ବଡ ଷ୍ଟିଲ୍ ମେକର ମାନେ ମଧ୍ୟ ଏଥିପାଇଁ ଆଗ୍ରହୀ ହେବେ ଏବଂ ଅନ୍ୟ ଶିଳ୍ପପତି ମାନେ ମଧ୍ୟ ଓଡ଼ିଶାରେ ଆକୃଷ୍ଟ ହେବେ।
ସାର୍, ଏଇ କଥା କହିବେ କି ଲାଷ୍ଟ କମେଣ୍ଟ, ଯଦି 100% ଇଏ କାର୍ଯ୍ୟକ୍ଷମ ହୁଏ, ତାହେଲେ କେନ୍ଦୁଝର କଥା କୁହାଯାଉ, ଓଡ଼ିଶାର ଗୋଟେ ଭାଗ୍ୟ ପରିବର୍ତ୍ତନ ହେବ ଆଉ ଶିଳ୍ପ କରିଡର ଭାବେ ଓଡ଼ିଶା ପରିଗଣିତ ହେବ?
ନିଶ୍ଚୟ, ଏଇଟା ଗୋଟେ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଏବଂ ଷ୍ଟିଲ୍ ମେକିଂ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହବ ଏବଂ ଓଡ଼ିଶା ପାଇଁ ନିଶ୍ଚୟ ବହୁତ ଭଲ ହବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଆମ ସହିତ ରାଜୀବ ସାହୁ, ବରିଷ୍ଠ ଅର୍ଥନୀତିଜ୍ଞ, ଆମ ସହିତ ମଧ୍ୟ ସାମିଲ ହେଇଥିଲେ, ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏହାର ଭିତରେ ବଡ଼ ସୂଚନା ଆଉ ବିଗ୍ ବ୍ରେକିଂ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ କେନ୍ଦୁଝର ଗସ୍ତରେ ଥିଲେ ଆଉ ସେତେବେଳେ ସାମ୍ବାଦିକଙ୍କୁ ଏଇ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ପୋସ୍କୋ ସହିତ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ଆସିବ ଏବଂ ବୃହତ୍ ଶିଳ୍ପ ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। କାରଣ ପୂର୍ବରୁ ଯେଉଁ କଥା କହୁଥିଲି, ଯେତେବେଳେ 12 ଜୁନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଆଉ ତାପରେ ମଧ୍ୟ ମୋହନ ମାଝୀ କହିଥିଲେ ଯେ କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା କରାଯିବ, ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରାଯିବ। ଏବଂ ତାପରେ କିଛି ଦିନ ପୂର୍ବରୁ ମଧ୍ୟ ମୋହନ ମାଝୀ ଏବଂ ଶିଳ୍ପ ବିଭାଗର ଟିମ୍ ଦିଲ୍ଲୀ ଯାଇଥିଲେ।
ମୁମ୍ବାଇ ଯାଇଥିଲେ, ଅନେକ ଶିଳ୍ପପତି, ଶିଳ୍ପ ହସ୍ତୀଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ କେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ ହୋଇପାରିବ, ଓଡ଼ିଶାରେ କେମିତି ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏସବୁ ଭିତରେ ବଡ଼ ଡେଭଲପମେଣ୍ଟ ଯେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋ ଓଡ଼ିଶା ଫେରିବା ପାଇଁ ଆସୁଛି, କାରଣ ପୋସ୍କୋକୁ ନେଇ ଓଡ଼ିଶାରେ ଖଟା ମିଠା ଅନୁଭବ ମଧ୍ୟ ରହିଛି। ଯେତେବେଳେ 2005ରେ ପୋସ୍କୋ ଆସିଥିଲା, ଗୋଟେ ବିରାଟ ସ୍ୱପ୍ନ ଦେଖେଇଥିଲା 52,000 କ୍ଷମତା ବିଶିଷ୍ଟ ପୁଞ୍ଜି ନିବେଶ କରିବା ପାଇଁ, ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 2017ରୁ ପୋସ୍କୋ ମଧ୍ୟ ବିଦାୟ ନେଇଥିଲା ଏବଂ ସେ ଜାଗାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜେଏସ୍ଡବ୍ଲ୍ୟୁକୁ ମଧ୍ୟ ଦିଆଯାଇଥିଲା। ଏସବୁ ଭିତରେ ସ୍ଥାନ ପରିବର୍ତ୍ତନ ହେଉଛି। ଏଥର ଜଗତସିଂହପୁର ନୁହେଁ, କେନ୍ଦୁଝରରେ ବୃହତ୍ ଶିଳ୍ପ ପ୍ଲାଣ୍ଟ ପ୍ରସ୍ତୁତ ହେବ ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, କାରଣ ଆଗକୁ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ରହିଛି 2025 ଜାନୁଆରୀ ମାସରେ, ତା ପୂର୍ବରୁ ହୁଏତ ପୋସ୍କୋ ତା ସହିତ ଜେଏସ୍ଡବ୍ଲ୍ୟୁର ଅଧିକାରୀ ଓଡ଼ିଶା ଆସିପାରନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିପାରନ୍ତି, ସ୍ଥାନ ମଧ୍ୟ ପରିଦର୍ଶନ କରିପାରନ୍ତି। ଯେ ଅନ୍ୟପଟେ ଓଡ଼ିଶାରେ ଗୋଟିଏ ବଡ଼ ବାତାବରଣ ଦେଖିବା ପାଇଁ ମିଳିଛି, କାରଣ ସବୁ ପ୍ରକାର କ୍ଲିୟରେନ୍ସ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ପ୍ରଦାନ କରାଯାଉଛି, ଯାହା ଶିଳ୍ପପତିଙ୍କୁ ଆକୃଷ୍ଟ ମଧ୍ୟ କରିଛି। ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶା ଫେରିବ ପୋସ୍କୋ ଏବଂ କେନ୍ଦୁଝରରେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ହେବାକୁ ଯାଉଛି।